ଆଜିର ଖବର। Welcome to our channel Odia ପୃଷ୍ଠ। ପୁରୀ ରଥଯାତ୍ରା ଆୟୋଜନକୁ ପ୍ରଶଂସା, ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା ଦେଇ ନେଉଛନ୍ତି। ମହାରାଷ୍ଟ୍ରରେ ଗଣେଶ ପୂଜାକୁ ଅନୁମତି ଦେଲେନି ସୁପ୍ରିମକୋର୍ଟ। ନୂଆଦିଲ୍ଲୀ, ମହାରାଷ୍ଟ୍ରରେ ଗଣେଶ ପୂଜା ଲାଗି ଅନୁମତି ଦେବାକୁ ମନା କରି ନେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଯେ ଏଭଳି ଉତ୍ସବ ବେଳେ ଲୋକଙ୍କ ଭିଡ଼ ସମ୍ଭାଳିବା କଷ୍ଟକର ହୋଇପଡ଼ିବ। ତେବେ ମୁମ୍ବାଇରେ ତିନିଟି ଜୈନ ମନ୍ଦିରରେ କୋଭିଡ ଗାଇଡଲାଇନ ଅନୁଯାୟୀ 2 ଦିନ ପାଇଁ ପ୍ରାର୍ଥନା କରିବାକୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ଅନୁମତି ଦେବା ସମୟରେ ପୁରୀରେ ଅନୁଷ୍ଠିତ ରଥଯାତ୍ରା ଉଦାହରଣ ନେଇ ସୁପ୍ରିମକୋର୍ଟ କୋଭିଡ ନିୟମ ପାଳନ କରି ଏହା ଯେପରି ସଫଳତାର ସହ ଆୟୋଜନ କରାଗଲା ତାହାର ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ମହାରାଷ୍ଟ୍ର ସରକାର ରାଜ୍ୟର ଅର୍ଥନୀତି ପାଇଁ ସପିଂ ମଲ୍ ଖୋଲି ଦେଇଥିବା ବେଳେ ଧର୍ମାନୁଷ୍ଠାନ ଯେପରି ବନ୍ଦ କରି ରଖିଛନ୍ତି ତାହାକୁ ନେଇ କୋର୍ଟ ସମାଲୋଚନା କରିଛନ୍ତି। ପର୍ଯୁଷଣ ଉତ୍ସବ ପରିପ୍ରେକ୍ଷୀରେ ମହାରାଷ୍ଟ୍ରରେ ଜୈନ ମନ୍ଦିର ଖୋଲିବା ଲାଗି ଆଗତ ପିଟିସନ ଉପରେ ଆଜି ବିଚାର କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ ଏସ୍ କେ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରୋନା ମହାମାରୀ ପରିପ୍ରେକ୍ଷୀରେ ମୁମ୍ବାଇର ତିନିଟି ମନ୍ଦିର ଆସନ୍ତା 22 ଏବଂ 23 ତାରିଖ 2 ଦିନ ପାଇଁ ଖୋଲାଯାଇ ପ୍ରାର୍ଥନା କରିବା ଲାଗି କୋର୍ଟ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ କୋଭିଡ ଗାଇଡଲାଇନ ଅନୁସାରେ ସର୍ତ୍ତ ରଖାଯାଇଛି। ଏକ ସମୟରେ ମନ୍ଦିର ଭିତରେ ସର୍ବାଧିକ 5 ଜଣ ଭକ୍ତଙ୍କୁ ଅନୁମତି ମିଳିବ। ଗୋଟିଏ ଦିନରେ ସର୍ବାଧିକ 250 ଭକ୍ତଙ୍କୁ ଅନୁମତି ଦିଆଯିବ। ତେବେ ଏଥିଲାଗି ଆବେଦନକାରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଅଣ୍ଡରଟେକିଂ ଦାଖଲ କରିବାକୁ ପଡ଼ିବ। କୋଭିଡ ଗାଇଡଲାଇନ ଅନୁସାରେ ପ୍ରାର୍ଥନା କଲେ କିଛି ଅସୁବିଧା ନାହିଁ। ଏହି ସମୟରେ ମାନ୍ୟବର ବେଞ୍ଚ ପୁରୀରେ ଅନୁଷ୍ଠିତ ରଥଯାତ୍ରା ଉଦାହରଣ ଦେଇଥିଲେ। କହିଥିଲେ ଯେ କୋଭିଡ ଗାଇଡଲାଇନ୍ସ ଅନୁଯାୟୀ ପୁରୀ ରଥଯାତ୍ରା ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିଲା। ଏହାର ପ୍ରଶଂସା କରି ପ୍ରଧାନ ବିଚାରପତି କହିଲେ ଯେ ସାମାଜିକ ଦୂରତା ରକ୍ଷା କରି ମନ୍ଦିର ଖୋଲିବା ଲାଗି ଟ୍ରଷ୍ଟର ପିଟିସନ ମହାରାଷ୍ଟ୍ର ସରକାର ବିରୋଧ କରିବାକୁ ଖଣ୍ଡପୀଠ ଅସନ୍ତୋଷ ପ୍ରକାଶ କରି କହିଥିଲେ, ଅର୍ଥନୈତିକ କାର୍ଯ୍ୟକଳାପ ଲାଗି ସପିଂ ମଲ୍ ଖୋଲାଯାଇଛି, କିନ୍ତୁ ଧାର୍ମିକ କାର୍ଯ୍ୟକଳାପ ପାଇଁ ଅନୁମତି କଥା ଆସିଲେ କୋଭିଡ କଟକଣା ବିଷୟରେ କୁହାଯାଉଛି। ଏତିକିରେ ସମାପ୍ତ। ଧନ୍ୟବାଦ, ନମସ୍କାର।